ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ରାଜଧାନୀ ଭୁବନେଶ୍ୱର ସମେତ ବଲାଙ୍ଗୀର, କଳାହାଣ୍ଡିରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି। ଆଗାମୀ 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନକଲି ଔଷଧ କାରବାର ମାମଲା, ମୁମ୍ବାଇରେ ଗିରଫ ମୁଖ୍ୟ ଅଭିଯୁକ୍ତ ସୁଦୀପ ଚାଟାର୍ଜୀକୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। 10 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବ ସ୍ପେଶାଲ ଟାସ୍କ ଫୋର୍ସ। ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପରେ ମାଟ୍ରିକ ପରୀକ୍ଷାକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 70% ସିଲାବସର କରାଯିବ ଏକ୍ଜାମ। କୋଭିଡ ଗାଇଡଲାଇନ ଅନୁସାରେ ହେବ ପରୀକ୍ଷା। 15 ଦିନ ମଧ୍ୟରେ ପ୍ରକାଶ ପାଇବ ଫଳ। କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ରର ତତ୍ପରତା। 6ଟି ରାଜ୍ୟକୁ ପଠାଗଲା ବିଶେଷଜ୍ଞ ଟିମ୍। ଓଡ଼ିଶାରେ ନେତୃତ୍ୱ ନେଉଛନ୍ତି ଜନସ୍ୱାସ୍ଥ୍ୟ ସ୍ପେଶାଲିଷ୍ଟ ଡାକ୍ତର ଏ ଡନ୍। ରାଜ୍ୟ ସରକାରଙ୍କ ପଦକ୍ଷେପର ସମୀକ୍ଷା ପରେ ମହାମାରୀ ମୁକାବିଲା ନେଇ ଦେବେ ପରାମର୍ଶ। ସାଇବର ଅପରାଧୀଙ୍କ ଜାଲରେ ଫସିଲେ ଶିକ୍ଷୟିତ୍ରୀ। ସିମ୍ ବ୍ଲକ୍ ହୋଇଯିବ କହି ଲୁଟିନେଲେ 60,000 ଟଙ୍କା। କେୱାଇସି କୋଡ୍ ପଠାଇ କଳାକନା ବୁଲାଇଲେ ସାଇବର ଠକ। ଭିକାରୀ ମୁକ୍ତ ହେବ ସ୍ମାର୍ଟ ସିଟି ଅଭିଯାନକୁ ବ୍ୟାପକ କଲା ବିଏମ୍ସି। ଏନ୍ଜିଓ କମିଶନରେଟ୍ ପୋଲିସ ସହାୟତାରେ ରାସ୍ତାକଡ଼ରୁ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ଉଠାଇ ନେଲା ବିଏମ୍ସି। ଆଗକୁ ବି ଜାରି ରହିବ ଅଭିଯାନ।